वन नेशन वन इलेक्शन सिर्फ एक चर्चा का विषय नहीं है, बल्कि ये भारत की जरूरत है।
କ'ଣ ଆପଣମାନେ ଜାଣିଛନ୍ତି କି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କ'ଣ, ଯାହାକୁ ଆମ ଗଭର୍ଣ୍ଣମେଣ୍ଟ ଆଣିବାକୁ ଚାହୁଁଛି? ଭାରତରେ ଆମେ ନର୍ମାଲି ଦେଖିବାକୁ ପାଉଥିବା କି ଡିଫରେଣ୍ଟ ଷ୍ଟେଟ୍ ଏବଂ ଲୋକସଭାର ଇଲେକ୍ସନ୍ ଅଲଗା ଅଲଗା ଟାଇପ୍ର ହୋଇଥାଏ। କିନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମକୁ କହିଥାଏ କି ପୁରା ଭାରତରେ ଗୋଟିଏ ମାତ୍ର ଭୋଟିଂ ଲିଷ୍ଟ ବାହାର କରିବା ପାଇଁ ଏବଂ ସବୁ ଷ୍ଟେଟ୍ ଓ ଲୋକସଭାର ଇଲେକ୍ସନ୍ ଏକା ସାଙ୍ଗରେ କରିବା ପାଇଁ, ଯାହାଦ୍ୱାରା ଆମେ ଭୋଟର ବି ଏକା ସମୟରେ ଏମ୍ଏଲ୍ଏ ଓ ଏମ୍ପି ଦୁଇ ଜଣଙ୍କ ପାଇଁ ଭୋଟ ଦେଇପାରିବା। ଯେଉଁମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ସପୋର୍ଟରେ ଅଛନ୍ତି, ସେମାନେ କହୁଛନ୍ତି କି ଏହା କରିବା ଦ୍ୱାରା ଇଲେକ୍ସନ୍ର ଏକ୍ସପେଣ୍ଡିଚର କମ୍ ହେବ। ଆହୁରି ମଧ୍ୟ କୁହାଯାଉଛି କି ଇଲେକ୍ସନ୍ ଟାଇମ୍ରେ ଯେଉଁ ବିକାଶମୂଳକ କାର୍ଯ୍ୟ ରଖାଯାଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବା ଦ୍ୱାରା ବିକାଶମୂଳକ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଏବଂ ଭୋଟର ଟର୍ଣ୍ଣଆଉଟ୍ ବି ବଢ଼ିବ। ଯେଉଁମାନେ ଏହାର ଏଗେନଷ୍ଟରେ ଅଛନ୍ତି, ସେମାନେ କହୁଛନ୍ତି କି ଏହା କରିବା ଦ୍ୱାରା ଭୋଟର ଟର୍ଣ୍ଣଆଉଟ୍ ତ ବଢ଼ିବ, କିନ୍ତୁ ଏହାର 80% ଚାନ୍ସ ଅଛି କି ଯେଉଁ ପାର୍ଟି କ୍ଷମତାରେ ଅଛି, ସେ ଉଭୟ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ରେ ନିଜର କ୍ଷମତା ବିସ୍ତାର କରିବ। ତେଣୁ କୁହାଯାଉଛି କି ଏହା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନୁହେଁ, ବରଂ ଏହା ୱାନ୍ ନେସନ୍ ୱାନ୍ ପାର୍ଟି ହୋଇଯିବ।
Bye bye, tata, good bye.
ଆପଣମାନେ ତ ଜାଣିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କ'ଣ, ଏହା ଆମ ପାଇଁ କେତେ ଦୂର ଠିକ୍। ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।